ଦେଖିବା ଆମର ଇଣ୍ଟରନାଲ ପରୀକ୍ଷା ପାଇଁ +2 ଦ୍ୱିତୀୟ ବର୍ଷ MIL ଓଡ଼ିଆର VST number 2କୁ। ତ ଆଗରୁ ମୁଁ ଆପଣଙ୍କ ସହିତ ଆଉ ଗୋଟେ VST କ୍ୱେଶ୍ଚନକୁ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିଥିବେ ସେ ଭିଡ଼ିଓ ତ ଜାଣିଥିବେ ନିଶ୍ଚୟ, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ଆଜି ଆମେ ଆମର VST ମାନେ ଭେରି ସିମିଲାର ଟେଷ୍ଟ ନମ୍ବର 2କୁ ଆଲୋଚନା କରିବା। ତା ମାନେ ପରୀକ୍ଷାରେ ଆମର ଯେମିତିକା ପ୍ରଶ୍ନ ପଡ଼ିବ, ଠିକ୍ ସେଇଭଳିଆ ଗୋଟିଏ ପ୍ରଶ୍ନକୁ ଉତ୍ତର ସହିତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆଉ ଏଇଟା ଆମର MIL ଓଡ଼ିଆର 2 ନମ୍ବର ପ୍ରଶ୍ନ। ଓକେ, ଆଗରୁ ଗୋଟିଏ ଦେଇଥିଲି, ଏବେ 2 ନମ୍ବର ପ୍ରଶ୍ନ। ତା ସହିତ ଏଠି ଦେଖନ୍ତୁ ଲେଖା ହେଇଛି, ଏଇଠୁ ଆସିବ ପ୍ରଶ୍ନ, ରେଡି ହୁଅନ୍ତୁ। ତ ଏଇଭଳିଆ ଲେଖିବାର କାରଣ ହେଲା ଯେ ଏଥିରେ ଆମର ବହୁତ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହିଛି। ତ ଯିବା ତାହେଲେ ଆମେ ରେଡି ହେବା, ନିଜେ ରେଡି ହେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତ ଯିବା ଆଗରୁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ଫୁଲ୍ ମାର୍କ ରଖିବା ପାଇଁ ଆପଣମାନଙ୍କୁ ଯେତିକି ଯାହା ଭିଡ଼ିଓ ଦରକାର, ମୁଁ ପ୍ରାୟ ଭିଡ଼ିଓ ଆପଣଙ୍କୁ ଦେଇସାରିଲିଣି, ଆଉ କିଛି ଅଛି ଯେଉଁଗୁଡ଼ାକି ଆପଣମାନଙ୍କୁ ଦେଇଦେବି। ତ ସବୁ ଭିଡ଼ିଓ ଦେବା କାମ ହେଲା ମୋର, ସେ ଭିଡ଼ିଓ ଗୁଡ଼ାକୁ ଦେଖିକି ପରୀକ୍ଷାରେ ଫୁଲ୍ ମାର୍କ ରଖିବା କାମ ହେଲା ଆପଣଙ୍କର। କାହିଁକିନା ଇଣ୍ଟରନାଲ ପରୀକ୍ଷାରେ ଯଦି ଆପଣ ଚାଲାକି ହେଇକି ଫୁଲ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ବୋର୍ଡ଼ ପରୀକ୍ଷାର ମାର୍କଟା ବଢ଼ିବ। ଓକେ, ତ ଯିବା ଏବେ ଆରମ୍ଭ କରିବା ଆମର VST number 2। ଏଠି ଆମର ଟାଇମ୍ ଆମକୁ ମିଳିବ 45 ମିନିଟ୍, ଆମର ଫୁଲ୍ ମାର୍କ ହେଉଛି 20। ତ ପ୍ରଥମ ପ୍ରଶ୍ନରେ ଆମର ପ୍ରଥମରେ ଆସିଛି MCQ, MCQ ଆସିଛି, କିନ୍ତୁ MIL ଓଡ଼ିଆରେ ଆମର କ୍ୱେଶ୍ଚିନ୍ ନମ୍ବର 1 ଆସିଥିବ କେଉଁଠୁ ନା ଆମର ଗଦ୍ୟ ବିଭାଗରୁ। ଓକେ, ତ ଏଠି ଦେଖନ୍ତୁ ପ୍ରଥମରେ MCQ ଅଛି। ଏଠି ପଚରାଯାଉଛି ଜଣେ ମଣିଷକୁ ଜାଣିବାକୁ ତାର କ'ଣ ଜାଣିବାକୁ ହୋଇଥାଏ? ତ ଆମର ଉତ୍ତରଟା ହେଉଛି ତାର ଇତିହାସ ଜାଣିବାକୁ ହୋଇଥାଏ। ଇତିହାସ କହିଲେ କ'ଣ? ଯେମିତିକି ଯେକୌଣସି ବ୍ୟକ୍ତି, ମାନେ ନିଆଯାଉ ଆମେ ଯେତେବେଳେ ଆମର ଭାରତର ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦିଙ୍କ କଥା କହିଥାଉ, କିଛି ଜଣ ତ ସାଙ୍ଗେ ସାଙ୍ଗେ ତାଙ୍କ ବାପାଙ୍କ କଥା ମଧ୍ୟ କହନ୍ତି। ତା ମାନେ ତାଙ୍କର ଇତିହାସଟା ଜାଣିଲେ ତାଙ୍କ ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ଜାଣୁ। ତ ଆପଣ ଜାଣିବା ପାଇଁ ମୁଁ ଏମିତି ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ କଥା କହିଲି, କିନ୍ତୁ ଏଇଭଳି ଭାବରେ ପ୍ରତ୍ୟେକ ଲୋକ ଯାହାକୁ କି ଆମେ ନୂଆରେ ଦେଖୁଛୁ କିମ୍ବା କିଛି ଦିନ ହେଲା ଜାଣିଛୁ, ତା ବିଷୟରେ ବା ତା ଇତିହାସ ବିଷୟରେ ଜାଣିବା ପାଇଁ ହିଁ ଆମେ ଚେଷ୍ଟା କରିଥାଉ, ଯାହାଫଳରେ ସେ ମଣିଷଟାକୁ ଆମେ ଭଲ ଭାବରେ ଜାଣିଥାଉ। ତାପରେ ଆମର 1ର ଖ ପ୍ରଶ୍ନ ଏଠି ପଚରାଯାଇଛି, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ବିଦ୍ୟମାନ ମାନେ ରହିଛି। ତ ଆମର ଉତ୍ତରଟା ହେବ ସୌ ସାଦୃଶ୍ୟ। ସୌ ମାନେ ସମାନ, ସାଦୃଶ୍ୟ ମାନେ ସମାନ ପ୍ରକାର ଗୁଣ ଗୁଡ଼ାକ ରହିଛି। ତ ସମାନ ଗୁଣ କ'ଣ? ଯେମିତିକି ମଣିଷମାନେ ପ୍ରକୃତ ମାନେ ପ୍ରତ୍ୟେକଟି ମଣିଷ ଭିତରେ ରାଗ ଅଛି, ଦୟା ଅଛି, କ୍ଷମା ଅଛି, କେତେ ପ୍ରକାର ସବୁଯାକ ଗୁଣ, ଯେତେ ପ୍ରକାର ଗୁଣ ମଣିଷ ପାଖରେ ଆମେ ଦେଖୁଛୁ, ଏଇଟା ସବୁ ମଣିଷ ପାଖରେ ରହିଛି। ସେଇଥିପାଇଁ ତାକୁ ସୌ ସାଦୃଶ୍ୟ ବୋଲିକି କୁହାଯାଏ। ତାପରେ ଦୁଇଟା ହିଁ MCQ ଆସିଲା। ନେକ୍ସଟ ଆମର 1ର ପୁଣି ଆସିଗଲା ବି। 1ର ଏରେ ଦୁଇଟା MCQ, ତାପରେ 1ର ବି ପ୍ରଶ୍ନରେ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚିନ୍ ରହିଥିବ। ସେ 3 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର ଦୁଇଟି ପଡ଼ିଥିବ, ସେ ଦୁଇଟାରୁ ଆପଣଙ୍କୁ ଲେଖିବାକୁ ପଡ଼ିବ ମାତ୍ର ଗୋଟିଏ। ସେ ଗୋଟାଏ ପ୍ରଶ୍ନର ଉତ୍ତର ଦେଲେ ଆପଣ ପାଇଯିବେ 3 ମାର୍କ, ଉପରେ ଆପଣଙ୍କର ଦୁଇଟା MCQକୁ 2 ମାର୍କ। ଏଇଭଳି ଭାବରେ ଗଦ୍ୟ ବିଭାଗରୁ ଆପଣଙ୍କର ହେଲା କେତେ ମାର୍କର ପ୍ରଶ୍ନ ନା 5 ମାର୍କର ପ୍ରଶ୍ନ। ଓକେ, ତାହେଲେ ଆମେ ବର୍ତ୍ତମାନ ଦେଖିବା ଆମର 1ର ବିର କରେ କ'ଣ ଅଛି ପ୍ରଶ୍ନ ନା ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ତ ନିଗୂଢ଼ ମାନେ ନିହାତି ସତ୍ୟ, ବିଦ୍ୟମାନ ମାନେ ରହିଅଛି। ତାମାନେ ଏଠି ପଚରାଯାଉଛି ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିହାତି ସତ କଥାଟା ରହିଛି ବୋଲିକି ପଚରାଯାଉଛି। ତ ଆମର ଉତ୍ତରଟା କ'ଣ ହବ? ଏଇଠି ଉତ୍ତର ଆପଣଙ୍କ ପାଇଁ ଆଣିଛି, ଏଇ ଦେଖନ୍ତୁ ଆସିଗଲା, କେବଳ ମାନବର ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। ମାନେ ସତ୍ୟ ବୋଲିକି ଯେଉଁ ଜିନିଷ ଆମେ ଜାଣୁଛୁ ଶୁଣୁଛୁ, ତା ସହିତ ହିଁ ମଣିଷର ଘନିଷ୍ଠ ଭାବରେ ସମ୍ପର୍କ ରହିଛି, ମାନେ ବହୁତ ଭଲ ଭାବରେ ସମ୍ପର୍କ ଅଛି। ସୁତରାଂ ତାର ବିଲୋପ ସମ୍ଭବ। କାହାର ବିଲୋପ ସମ୍ଭବ? ସତ୍ୟର। କେବଳ ସତ୍ୟ ସଙ୍ଗେ ଯେ ବିରୋଧ କରେ ତାର ବିନାଶ ଅନିବାର୍ଯ୍ୟ। ଅନିବାର୍ଯ୍ୟ ମାନେ ନିହାତି ଭାବରେ ହବ ହିଁ ହବ। ତେଣୁ ଏଠି ଆମର କ'ଣ କୁହାଯାଉଛି ନା ସତ୍ୟ ସବୁବେଳେ ଚିରନ୍ତନ, ସେ କେବେ ବି ସତ୍ୟ ବିଲୋପ ହବନି, କିନ୍ତୁ ସତ୍ୟକୁ ଯିଏ ବିରୋଧ କରିବ ସେ ହିଁ ବିନାଶ ନିଶ୍ଚିତ, ଅନିବାର୍ଯ୍ୟ ମାନେ ନିଶ୍ଚିତ ଭାବରେ ହବ। ଓକେ, ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣ ବିଦ୍ୟମାନ। ଓକେ, ହେଇଗଲା ଆମର 1ର କ ପ୍ରଶ୍ନ। ତାପରେ ଦେଖିବା ଆମର 1ର ଖରେ କ'ଣ ଅଛି। 1ର ଖରେ ପଚରାଯାଉଛି କେଉଁଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ବିନଷ୍ଟ ହୋଇଯାଏ ମାନେ ନଷ୍ଟ ହୋଇଯାଏ। ତ କେଉଁ ଜାଗାରେ ଆମର ଦେଶ ଓ କାଳର ଏଇଠି ଦେଖନ୍ତୁ ଆସିଲା, ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ, ବୈଷମ୍ୟ ରହିତ ମାନେ ଯେଉଁଠିକି ଭେଦଭାବ ରହିଛି, ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହୋଇ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୋଇଥାଏ। ମାନେ ଏଠି ଯେଉଁ ମଣିଷମାନେ ଅଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ବୈଷମ୍ୟ ମାନେ ଭେଦଭାବ ରହିଛି। ମଣିଷ ମଣିଷ ଭିତରେ ଭେଦଭାବ ଭିତରେ ମଧ୍ୟ ମଣିଷ ରହିଛି, ରହିକି ସମଗ୍ର ବ୍ରହ୍ମାଣ୍ଡ ମାନେ ଆମର ଏଇ ଯେଉଁ ବିଶ୍ୱ ଅଛି ସେଠି ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୋଇଥାଏ। ମାନେ ନିଜେ କ'ଣ ସେ ଭିତରେ ସେଇଟା ଜାଣିବା ପାଇଁ ସେ ସମର୍ଥ ହେଇଥାଏ। ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ, ବିଧାତା ମାନେ ଆମର ଈଶ୍ୱର, ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ ଏବଂ ସେଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୁଏ। ସେଇଠି ମାନେ କୋଉଠି ନା ଆମର ଯେଉଁ ସର୍ବମଙ୍ଗଳମୟ ବିଧାତା ମାନେ ଆମର ଈଶ୍ୱରଙ୍କ ପାଖରେ କୌଣସି ଦେଶ ନାହିଁ, କୌଣସି କାଳ ନାହିଁ। ସେଠି ସେ ଦେଶ କାଳ କୌଣସି ପ୍ରକାର ଜିନିଷ ନଥାଏ। ସେଠି ଦେଶ କାଳ କହିଲେ ତାର ଦୂରତା ବିନଷ୍ଟ ହୁଏ, ମାନେ ନଷ୍ଟ ହେଇକି ରହିଥାଏ ସିନା, ସେଠି କେବେ ହେଲେ ଦେଶ କାଳ ଦେଖାଯାଏନି। ଯେଉଁଠି ଈଶ୍ୱର ହେଉଛନ୍ତି ମଙ୍ଗଳମୟ, ମାନେ ସେ ସମସ୍ତଙ୍କର ସୃଷ୍ଟିରେ ଯେତେ ଜଣ ଅଛନ୍ତି ସମସ୍ତଙ୍କର ସେ ମଙ୍ଗଳ କରନ୍ତି। ତାପରେ ଆମର ଆସିଗଲା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ପୁଣି ଆସିଲା ଆମର MCQ। 2 ନମ୍ବରରେ ବି MCQ ଆପଣଙ୍କର ପଡ଼ିଥିବ। ଏଇଟା ଆପଣଙ୍କର ପଦ୍ୟ ବିଭାଗରୁ ଆସିବ ପ୍ରଶ୍ନ। ତ ପଦ୍ୟ ବିଭାଗରେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର କ ପ୍ରଶ୍ନରେ MCQ ରହିଛି, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଉତ୍ତରଟା ହେଲା ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ତ ମଣିକାଞ୍ଚନ ମାଳା ମାନେ କ'ଣ? ମାନେ ଯେଉଁଟାକି ବହୁତ ଟଙ୍କା ଦ୍ୱାରା କିଣାଯାଏ ବା ଯାହାକୁ କି ଆମେ ଇଂଲିଶରେ କଷ୍ଟଲି ବୋଲି କହୁ, ସେଇଭଳିଆ ମାଳା ପାଇଁ ବୋଲି ଆମର ପିଙ୍ଗଳା କ'ଣ କରୁଥିଲା ନା ପରପୁରୁଷଙ୍କ ସଙ୍ଗେ ସେ ରତି ରଚଉଥିଲା। କିନ୍ତୁ ସେ ଯେତେବେଳେ ତାର ଶେଷ କଥା ଯେଉଁଟା ଆମେ ଷ୍ଟୋରିରେ ପଢ଼ିଛନ୍ତି, ତା ମନରେ ଯେତେବେଳେ ନୈରାଶ୍ୟ ଭାବନା ଆସିଛି, ସେତେବେଳେ ସେ ମଣିକାଞ୍ଚନ ମାଳା ଦରକାର ନାହିଁ ବୋଲିକି କହିଛି। ତାପରେ ଆମର 2 ନମ୍ବର ଖରେ ରହିଛି, ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ଏଠି ଆମର ଉତ୍ତର ଆସିବ ବରଷାର ନିପ ସହିତ ତୁଳନା କରାଯାଇଛି। ତାପରେ ଆମର ଏଠି ଆହୁରି ଗୋଟେ ମଧ୍ୟ MCQ ପ୍ରଶ୍ନ ଆସିଛି। ଏଠି ପଚରାଯାଉଛି, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର ଆସିବ କାହାକୁ ନା ଆମର ପିଙ୍ଗଳାକୁ ପ୍ରେମର ସନ୍ନ୍ୟାସିନୀ ବୋଲି କବି କହିଛନ୍ତି। ତ 2 ନମ୍ବର ପ୍ରଶ୍ନରେ ଆମର MCQ 3ଟା ଆସିଲା। ବର୍ତ୍ତମାନ 2ର ବିରେ ଆମର 2 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ିଲା। 2 ମାର୍କ ବାଲା କ୍ୱେଶ୍ଚିନ୍ କେତେଟା ଅଛି ନା 2ଟା ଅଛି। ଲେଖିବା କେତେଟା? ଗୋଟିଏ ଲେଖିବା। ମାର୍କ କେତେ ପାଇବା? 2 ପାଇବା। ତ ଏଠୁ ଆମକୁ ମିଳିଲା 2, ଉପରେ MCQରୁ 3। ଟୋଟାଲ ଆମର ପଦ୍ୟ ବିଭାଗରୁ ମଧ୍ୟ 5ଟି ପ୍ରଶ୍ନ, ସରି 5 ମାର୍କର ପ୍ରଶ୍ନ ଆସିଲା। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମର 2ର ବିର କ ପ୍ରଶ୍ନକୁ। ଏଠି ପଚରାଯାଉଛି, ବିଶ୍ୱ ପରଶମଣି ବୋଲି କବି କାହାକୁ କାହିଁକି କହିଛନ୍ତି? ତ ଯିବା ଉତ୍ତର କାହାକୁ କହିଛନ୍ତି, କାହିଁକି କହିଛନ୍ତି ତାକୁ ଦେଖିନବା। ଏଇ ଦେଖନ୍ତୁ ଆସିଗଲା ଆମର ବିଶ୍ୱ ପରଶମଣି ବୋଲି କବି କାହାକୁ କହିଛନ୍ତି ନା ପତିତ ପାବନ ଜଗବନ୍ଧୁ ଭଗବତ ସଭାକୁ କହିଛନ୍ତି। କାରଣ ଏଇଟା ଟିକେ ଓଭରଲାପିଂ ହେଇଯାଇଛି। କାରଣ କାହିଁକି ସେ କହିଛନ୍ତି? କାହିଁକି ନା ବିଶ୍ୱ ଆମେ ଉପରେ ଏବେ ଦେଖିଥିଲେ ଯେ ଈଶ୍ୱର ହେଉଛନ୍ତି ସମସ୍ତଙ୍କର ମଙ୍ଗଳମୟ, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ସେଇଥିପାଇଁ ବୋଲିକି ଏଠି ଆମର କ'ଣ କୁହାଯାଇଛି, କବି କ'ଣ ବର୍ଣ୍ଣନା କରିଛନ୍ତି ନା ବିଶ୍ୱ ପରଶମଣି ବୋଲିକି ଆମର ଈଶ୍ୱରଙ୍କୁ ସେଇଥିପାଇଁ ବୋଲି ଏଠି ଯେଉଁ କାହିଁକି ବୋଲି ପଚରାଯାଇଛି ସେଇଥିପାଇଁ କହିଛନ୍ତି, କାହିଁକି ନା ସେ ସମସ୍ତଙ୍କର ଯେଉଁ ସାରା ଜଗତର ସେ ମଙ୍ଗଳ କରନ୍ତି। ଓକେ, ଏଇଠି ଟିକେ ଆମର ମାନେ ଓଭରଲାପିଂ ହେଇଯାଇଛି, ଟିକେ ଭୁଲଭାଲ ହେଇଯାଇଛି, ଉତ୍ତର ମୁଁ ଆପଣଙ୍କୁ ପାଟିରେ କହିଦେଲି। ତାପରେ ଆମେ ଦେଖିବା ଆମର 2ର ଖ ପ୍ରଶ୍ନ। 2ର ଖରେ ଆମର ରହିଛି କ'ଣ ନା ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? କାହିଁକି ଜାତ ହେଲା ନା ଯେତେବେଳେ ସେ ଯେଉଁ ଧନୀ ପୁତ୍ର ଆସିବ ବୋଲି ଅପେକ୍ଷା କରିଥିଲା, ସେ ଧନୀ ପୁତ୍ର ଯେତେବେଳେ ଆସିଲାନି, ଏଇ ଦେଖନ୍ତୁ ସନ୍ଧ୍ୟା ସମୟରେ ଧନୀ ପୁତ୍ରଟି ସଂକେତ ଦେଇ ରାତ୍ରିରେ ନ ଆସିବାରୁ ପିଙ୍ଗଳା ମନରେ ହତାଶା ଦେଖାଦେଇଛି। ସେହି ହତାଶାରୁ ତାହାର ଦେଖାଦେଇଛି ଆଧ୍ୟାତ୍ମିକ ଉତ୍ତରଣ। ତା ହୃଦୟରେ ଦିବ୍ୟ ଚେତନା ଜାଗ୍ରତ ହେବାରୁ ତା ମନରେ ବୈରାଗ୍ୟ ଭାବ ଜାଗ୍ରତ ହୋଇଛି। ଓକେ, ହେଇଗଲା ଦୁଇଟା ପ୍ରଶ୍ନ ଗଲା। ତାପରେ ଆସିବ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟା ହେଉଛି ଆମର ଗଦ୍ୟାଂଶ। ଦେଖିପାରୁଥିବେ ଗଦ୍ୟାଂଶ, ଏଇଠି ଆପଣମାନଙ୍କୁ ଏଇଭଳିଆ ଗୋଟିଏ ଗଦ୍ୟାଂଶ ମିଳିଥିବ। ସେ ଗଦ୍ୟାଂଶକୁ ଆପଣ ପ୍ରଥମରୁ ଜମା ବି ପଢ଼ିବନି, ଆପଣମାନେ ପ୍ରଥମେ ତାର କୋଶ୍ଚିନ୍କୁ ପଢ଼ିବେ ବା ତାର ପ୍ରଶ୍ନକୁ ପଢ଼ିବେ। ଏଠି ଆମର କ ଖ ଦୁଇଟା ପ୍ରଶ୍ନ ଆମର ରହିଥିବ। କ ପ୍ରଶ୍ନରେ ଏଠି ଦେଖିପାରୁଥିବେ, କ ପ୍ରଶ୍ନରେ 2 ମାର୍କିଆ କୋଶ୍ଚିନ୍ ଅଛି, 3ଟା ଆପଣଙ୍କର ପଡ଼ିଥିବ। ଆପଣଙ୍କୁ ଲେଖିବାକୁ ପଡ଼ିବ 2ଟା ପ୍ରଶ୍ନର ଉତ୍ତର। 2ଟା ପ୍ରଶ୍ନର ଉତ୍ତର ଲେଖିଲେ ଆପଣ ପାଇବେ 4।
ତାପରେ ଏଠି ପୁଣି ଖରେ ଆପଣଙ୍କର 3 ମାର୍କିଆ ପ୍ରଶ୍ନ ମଧ୍ୟ 3ଟି ହିଁ ପଡ଼ିଛି। ସେ 3ଟାରୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ 2ଟି ପ୍ରଶ୍ନର ଉତ୍ତର। 2ଟା ଲେଖିଲେ ଆପଣଙ୍କୁ ମିଳିବ 3 2 ଗୁଣେ 6। ତ ଇଏ 6, ଇଏ 4, କେତେ ହେଲା ଆପଣଙ୍କର ଗଦ୍ୟାଂଶରେ 10 ମାର୍କ ହେଇଗଲା। ଓକେ, ତା ସହିତ ଗଦ୍ୟାଂଶରେ ତ 10 ହେଇଗଲା। ତା ସହିତ ଏଠି ଆମର 3 ମାର୍କିଆ କୋଶ୍ଚିନ୍ ଆମେ 2ଟା ଲେଖିବା। ଉପରେ ଆମର 1 ନମ୍ବର କୋଶ୍ଚିନ୍ରେ ମଧ୍ୟ 2 ନମ୍ବର କୋଶ୍ଚିନ୍ରେ ମଧ୍ୟ 3 ମାର୍କିଆ କୋଶ୍ଚିନ୍ ଆମେ ଗୋଟେ ଲେଖିଥିଲେ। ଟୋଟାଲ ଆମର 3 ମାର୍କିଆ କୋଶ୍ଚିନ୍ 3ଟା ହେଇଗଲା। ଠିକ୍ ସେମିତି ଏଠି ଆମେ 2 ମାର୍କିଆ କୋଶ୍ଚିନ୍ 2ଟା ଲେଖିବା। ଉପରେ ମଧ୍ୟ ଆମର 1 ନମ୍ବର କୋଶ୍ଚିନ୍ରେ ଆମେ 2 ମାର୍କିଆ କୋଶ୍ଚିନ୍ ଗୋଟିଏ ଲେଖିଥିଲେ। ଟୋଟାଲ ଆମର 2 ମାର୍କିଆ କୋଶ୍ଚିନ୍ ମଧ୍ୟ 3ଟା ହେଇଗଲା। ଏଇଭଳି ଭାଗ ହେଇକି ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ। ତେବେ ଦେଖିବା ଆମର ଗଦ୍ୟାଂଶର ପ୍ରଶ୍ନକୁ। ଏଠି ରହିଛି, ପଚରାଯାଉଛି ଭାରତୀୟ ଦର୍ଶନର କେତୋଟି ପରମ୍ପରା ଅଛି ବୋଲିକି ପଚରାଯାଉଛି। ସିଧା ପ୍ରଶ୍ନ ପଚରା ହେଇଛି, ସିଧା ଉତ୍ତର ଆପଣ ଆରାମରେ ଏଠୁ ପାଇଯିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଭାରତୀୟ ଦର୍ଶନରେ 2ଟି ପରମ୍ପରା। ପ୍ରଥମରୁ ହିଁ ଆମର ସିଧା ଉତ୍ତର ଆମକୁ ମିଳିଗଲା। ତ ଏଇଭଳି ଭାବରେ ଆପଣ ପଢ଼ିଦେଲା ମାନେ ଆପଣଙ୍କୁ ଉତ୍ତର ମିଳିଯିବ। ପଢ଼ି ପଢ଼ିକି ତାର ଉତ୍ତର ବାହାର କରିବେ। ଏ ଦେଖନ୍ତୁ ଅଛି ଭାରତୀୟ ଦର୍ଶନରେ 2ଟି ପରମ୍ପରା ରହିଛି। ମୁଁ ଉତ୍ତର ଆଣିଦେଇଛି, କିନ୍ତୁ ବହୁତ ସହଜ ମଧ୍ୟ ଅଛି, କିଛି କଷ୍ଟ ନାହିଁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ପଚରାଯାଉଛି ନା ଭାରତୀୟ ଦର୍ଶନର ନାସ୍ତିକ ପରମ୍ପରାଟି ଅନ୍ୟ କେଉଁ ନାମରେ ପରିଚିତ? ପୁଣି ଆମେ ଯିବା ସେଇଠିକି, ଆଉଥରେ ଯାଇକି ଆମେ ପଢ଼ିବା କେଉଁ ନାମରେ ପରିଚିତ, ଯେଉଁଠି ଛାଡ଼ିଥିଲେ। ଏଇଠି ଦେଖନ୍ତୁ ଲେଖା ହେଲା, ବୈଦିକ ସାହିତ୍ୟର ସନ୍ନିବିଷ୍ଟ ଦର୍ଶନକୁ ଗୋଟିଏ ପରମ୍ପରା ବୋଲି ଅଭିହିତ ହୋଇଥାଏ। ବୈଦିକ ପରମ୍ପରାକୁ ଆସ୍ତିକ ବୋଲି କହି ଦ୍ୱିତୀୟ ପରମ୍ପରାକୁ ନାସ୍ତିକ ବୋଲି ଅନେକ ଉଲ୍ଲେଖ କରିଥାନ୍ତି। ତ ଆସିଗଲା, ତାହେଲେ କ'ଣ ଆସିଗଲା ନା ଆମର ବୈଦିକ ପରମ୍ପରାର ଦ୍ୱିତୀୟ ପରମ୍ପରାଟାକୁ ନାସ୍ତିକ ପରମ୍ପରା ବୋଲି କୁହାଯାଏ। ଆମେ ଏତିକି ଜାଣିଦେଲେ। ବର୍ତ୍ତମାନ ଉତ୍ତର କ'ଣ ଲେଖିବା? ଉତ୍ତର ଆମେ ଲେଖିବା, ଏଇଠି ଦେଖନ୍ତୁ, ଭାରତୀୟ ଦର୍ଶନର ନାସ୍ତିକ ପରମ୍ପରାଟି ଅଣବୈଦିକ ପରମ୍ପରା ନାମରେ ପରିଚିତ। ଓକେ, ଏଇଭଳି ଭାବରେ ଆପଣ ବାଛି ବାଛିକି ଲେଖିବେ। ତ ଏଇଠି ଆପଣଙ୍କର ପ୍ରଶ୍ନ ଗୁଡ଼ାକ ରହିଲା, ମୁଁ ଦେଖେଇ ଦେଉଛି ପ୍ରଶ୍ନ ଗୁଡ଼ାକ। ମୁଁ ଯେମିତି କହିଲି, ପଢ଼ି ପଢ଼ିକି ପ୍ରଶ୍ନ ତ ଉତ୍ତର ବାହାର କରିବେ। ଆଉ ଏତିକି ହେଲା ଆମର ପ୍ରଶ୍ନ। 1 ନମ୍ବରରେ ଏଇ 3ଟା ପ୍ରଶ୍ନ ପଡ଼ିଛି, ସରି, 1ର 3ର କରେ, ତାପରେ 3ର ଖରେ ଏଇ 3ଟା ପ୍ରଶ୍ନ ଆପଣଙ୍କର ପଡ଼ିଛି। ତାର ଉତ୍ତର ଗୁଡ଼ାକ ଏଇଠି ଦେଖନ୍ତୁ। ଉତ୍ତର ଗୁଡ଼ାକ ଆପଣଙ୍କର ଏଇଠି ରହିଲା। 1ର କର ଉତ୍ତର 3ଟା ଯାକ ଏତିକି। ମୁଁ ବାରମ୍ବାର 1 କହିଦେଉଛି ଆପଣଙ୍କୁ। 3ର କର ଉତ୍ତର ତକ ଏତିକି, 3ର ଖର 3ଟା ଯାକର ଉତ୍ତର ହେଉଛି ଏତିକି। ଏଠୁ ଆପଣ ରେଡ଼ି ହେଇଯିବେ। ତ ମୁଁ କାହିଁକି କହୁନି, କାହିଁକି ନା ପରୀକ୍ଷାରେ ଆପଣଙ୍କୁ ତ ଏଇଟା ବୋଲି ପଡ଼ିଥିବ ବୋଲି କିଛି ମାନେ ନାହିଁ। ଯାହା ବି ଆପଣଙ୍କର ଗଦ୍ୟାଂଶ ପଡ଼ିଥିବ, ଆପଣ ଏଇଭଳିଆ ମୁଁ ଯେମିତି ଏବେ 2ଟା ଆପଣଙ୍କୁ ପଢ଼ିକି ଦେଖେଇଲି, ପଢ଼ି ପଢ଼ିକି ପଢ଼ି ପଢ଼ିକି ତା ଉତ୍ତର ବାହାର କରିବେ, କିଛି କଷ୍ଟ ନାହିଁ। ଆମେ ଓଡ଼ିଆ ପିଲା, ଓଡ଼ିଆ ଭାଷାରେ ଲେଖା ହେଇଛି, ତାକୁ ପଢ଼ିବା, ତାକୁ ବୁଝିବା, ବାଗେଇକି ଆମେ ଲେଖିବା। ତାହେଲେ ବର୍ତ୍ତମାନ ଆମେ VST 2 ଦେଖିଲେ MIL ଓଡ଼ିଆର। ତ MIL ଓଡ଼ିଆର 2ଟା ଯାକ VST, VST 1, VST 2 କେଉଁ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ତ ମୁଁ ଆପଣମାନଙ୍କୁ VST 2 ଦେଲି, ୟା ପରେ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି ନା VST number 3 discussion କରିବା। ଏ ଦୁଇଟା କଥା ମାନେ VST 1, 2 ଦୁଇଟା ଯାକ କେଉଁମାନେ ଦେଖିଲେ କମେଣ୍ଟ କରିବେ। ଆଉ ୟା ପରେ ଆମେ VST 3 discussion କରିବା ନା ଆମେ MIL ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ସେ ଅନୁସାରେ ପରବର୍ତ୍ତୀ ଭିଡ଼ିଓ MIL ଓଡ଼ିଆର ମୁଁ ଆପଣମାନଙ୍କୁ ଦେବି। ଧନ୍ୟବାଦ।